ରାହୁଲ କେସ୍ରେ ଆସିଲା ନୂଆ ଟ୍ୱିଷ୍ଟ। କଲ୍ ରେକର୍ଡିଂରୁ ହେଲା ସବୁ ଖୁଲାସା। ଧମକ ଦେଇଥିଲେ କି କିଛି ଟୋକା? ଶିବାଙ୍କ ଫୋନ୍ରୁ ଆସିନି ରାହୁଲଙ୍କୁ ଫୋନ୍। କଲ୍ ଡିଟେଲ୍ସରୁ ମିଳୁନି ପ୍ରମାଣ। ଧୀମା ତଦନ୍ତରେ ଅସନ୍ତୁଷ୍ଟ ତୃଷ୍ଣା। ପୋଲିସ ସବୁ ଜାଣି ହେଉଛି କି ଅଜଣା? ୟୁଟ୍ୟୁବର ରାହୁଲ ହତ୍ୟାକାଣ୍ଡକୁ ନେଇ ଆସିଲା ତଥ୍ୟ। ଶିବାଙ୍କ ଫୋନ୍ରୁ ମିଳିଲା ପୋଲିସକୁ ଚକିତ କରିଲା ଭଳି ସତ। ଚାହିଁ ରହିଛନ୍ତି ଘର ଲୋକେ, ମିଳିବ କେବେ ରାହୁଲଙ୍କୁ ନ୍ୟାୟ? 19 ଦିନ ପରେ ବି ପୋଲିସ କରୁଛି ଜୋରଦାର ତଦନ୍ତ। ଅପରାଧୀଙ୍କ ଫୋନ୍ରୁ ମିଳିଲା ପ୍ରମାଣ, ରାହୁଲଙ୍କୁ ହୋଇନି ପ୍ଲାନ୍ ମର୍ଡର। ବହୁତ ଶୀଘ୍ର ପୋଲିସ ଉଠାଇବ ଘଟଣାରୁ ସମ୍ପୂର୍ଣ୍ଣ ପରଦା। ନିଶାରେ ହୋଇଥିଲା ମର୍ଡର, ଅଜାଣତରେ ବାଜିଗଲା ଛୁରୀ। ହେଲେ ରାହୁଲଙ୍କ ପରିବାର ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି ପୋଲିସର ଧୀମା ତଦନ୍ତ। ଫେବୃଆରୀ 28ରେ ରାହୁଲଙ୍କୁ କାହିଁକି ଡାକିଥିଲେ ଶିବା ଚମ୍ପତି? ଫୋନ୍ରେ ବି କହିପାରିଥାନ୍ତେ ସବୁ କଥା। ରାହୁଲଙ୍କୁ ଶିବା 2 ଘଣ୍ଟା ଅପେକ୍ଷା କାହିଁକି କରିଥିଲେ? ହେଲେ ଚର୍ଚ୍ଚା ହେଉଛି ଶିବା ଜୋର ଜବରଦସ୍ତି ଡାକିଥିଲେ ରାହୁଲଙ୍କୁ। ହୋଲିରେ ରୋଷେଇ କରିବା କଥା ଥିଲା ମିଛ, ମଦ ପିଇବା ଆଳରେ ଡାକିଥିଲେ।
ଫିଲ୍ଡ ଭିତରେ ପଡ଼ିଗଲା ପରେ ମୁଁ ଦେଖିଲା ବେଳକୁ ସଚିନ ନାୟକକୁ ପଠାଇଲି। ସଚିନ ନାୟକ ଯାଇକି ତାଙ୍କୁ ଦେଖିଲା ବେଳକୁ ସେଟା ଜାମୁନ କଲର୍ ଡ୍ରେସ୍ ପିନ୍ଧିଲେ, ବ୍ଲିଡ଼ିଂ ହେଉଛି ଜଣାପଡ଼ୁନଥିଲା। ତ ଫ୍ଲାସ୍ ମାରିଲା ବେଳକୁ ଜଣାପଡ଼ିଲା କି ବ୍ଲିଡ଼ିଂ ହେଉଛି। ସେତେବେଳୁ ଆଉ ସେ ତାଙ୍କୁ ଟେକିକି ହାଇଟେକ୍ ନେଇକି ଯାଇଥିଲେ।
ଆଚ୍ଛା, ହାଇଟେକ୍ ନେଲା ପରେ ଭାଇ ଆପଣ ଯାଇଥିଲେ ସାଙ୍ଗରେ ହାଇଟେକ୍? ଆପଣ ତ ବେହୋସ
ମୁଁ ବେହୋସ ଥିଲି, ମୋତେ କିଏ ଉଠେଇଲା, ପାଣି ଏଇ ମୋତେ ନେଇକି ଯାଇଥିଲେ, ପାଣି ଫାଣି ମାରିକି ସଚିନ ନା ଇଏ କିଏ ଗୋଟେ ମୋତେ ପାଣି ମାରିଲେ ମୁହଁକୁ। ତାପରେ ମୁଁ କେମିତି ଯାଇଛି ହସ୍ପିଟାଲ ମୁଁ ସେଇଟା ଆଉ ଜାଣିନି। ତାପରେ ମୋତେ ହସ୍ପିଟାଲଟି କହିଲେ, ମୁଁ ଖାଲି ଦେଖିଛି ଯେ ରାହୁଲ ଶୋଇଛି, ତୃଷ୍ଣା ସେଇଠି ଠିଆ ହେଇଛି, ମୁଁ ଖାଲି ଏତିକି ଦେଖିଛି। ଆଉ ସବୁ କେତେ ଲୋକ ଥିଲେ।
ଆଚ୍ଛା, ତାଙ୍କ ଫୋନ୍ଟା କୋଉଠି ଥିଲା ସେତେବେଳେ? ରାହୁଲଙ୍କ ଫୋନ୍ଟା କୋଉଠି ଥିଲା?
ଫୋନ୍ଟା ମୁଁ କହିବି।
ତାଙ୍କ ପରିବାର ଅଭିଯୋଗ କରୁଛନ୍ତି ତାଙ୍କ ଫୋନ୍ରେ ହ୍ୱାଟ୍ସଆପ୍ କେ ଡିଲିଟ୍ କରିଦେଇଛି, ଟୋଟାଲ ହ୍ୱାଟ୍ସଆପ୍ ବି ନାହିଁ।
ନା, ତା ଫୋନ୍ ବିଷୟରେ ମୁଁ କହିପାରିବିନି, ଫୋନ୍ ବିଷୟରେ ମୁଁ କହିପାରିବିନି, କାରଣ ମୁଁ ସେ ବିଷୟରେ ଜାଣିନି, ଫୋନ୍ ବିଷୟରେ ମୁଁ ଜାଣିନି।
ତାପରେ ଆପଣ କ'ଣ କଲେ ହାଇଟେକ୍ ଗଲା ପରେ?
ହାଇଟେକ୍ ଗଲା ପରେ ଡକ୍ଟର ଚେକ୍ କଲେ ପଲ୍ସ ଫଲ୍ସ, ତ ଫେରେଇ ଦେଲେ। ତାପରେ ଆପୋଲୋ ଗଲୁ ତାଙ୍କୁ ନେଇକି।
ଶିବାଙ୍କ ଫୋନ୍ରୁ କ'ଣ ପାଇଛି ପୋଲିସ? କାହିଁକି 15 ଦିନ ସିଜର ଲିଷ୍ଟରେ ରଖିଛନ୍ତି ମଞ୍ଚେଶ୍ୱର ଆଇଆଇସି? ସେପଟେ ମାଙ୍କ ଆଖିରୁ ଆଜି ପର୍ଯ୍ୟନ୍ତ ଶୁଖୁନି ଲୁହ। ମୋ ପୁଅକୁ ମାରିଲେ, ହେଲେ ମାଷ୍ଟର ମାଇଣ୍ଡକୁ କାହିଁକି ପାଉନି ପୋଲିସ? ମାଷ୍ଟର ମାଇଣ୍ଡକୁ ଘଣ୍ଟ ଘୋଡ଼ାଉଛି କି ପୋଲିସ? 19 ଦିନ ପରେ ବି ଘର ସୁନସାନ। ସନ୍ଧ୍ୟା ହେଲେ ଶୁଭୁଛି ସମସ୍ତଙ୍କ କାନ୍ଦ। ଭେଣ୍ଡିଆ ପୁଅକୁ, 90 ଦିନର ସ୍ୱାମୀକୁ ହରାଇ ରାହା ଧରି କାନ୍ଦୁଛନ୍ତି ସମସ୍ତେ। ତିନି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ବୟାନ ରେକର୍ଡ କରି ଚୁପଚାପ ପୋଲିସ ବସି ପଡ଼ିଛି। ଆଜି ପର୍ଯ୍ୟନ୍ତ ଅପରାଧୀ ଘରକୁ ଗଲାଣି କି ପୋଲିସ? ସଂଗ୍ରାମ, ମୁନା, କୁନା ଗାଁକୁ ପୋଲିସ ଯାଇନଥିବା ବେଳେ ତଦନ୍ତ କ'ଣ ଆଗକୁ ନେଇକି ତାହା ଜଳଜଳ ହୋଇ ଦେଖାଯାଉଛି।
ମୋ ସାଙ୍ଗ ପଡ଼ିଛି ବୋଲିକିନା କେଉଁଠି ଆକ୍ସିଡେଣ୍ଟ ହେଇଛି କ'ଣ ହେଇଛି ପଳେଇବ, ତା ପାଇଁ କେହି ଠିଆ ହେଉନାହାନ୍ତି, କେଉଁ ସାଙ୍ଗ ଠିଆ ହେଉନାହାନ୍ତି, କେହି ସାଙ୍ଗ ବି ଆସୁନାହାନ୍ତି ପଦେ ପଚାରିବାକୁ ଯେ ଆଣ୍ଟି କ'ଣ କରୁଛନ୍ତି, ଭାଉଜ କ'ଣ କରୁଛି, କେହି ପଦେ କହୁନାହାନ୍ତି ଆସିକିନା।
ଯୋଉ ସାଙ୍ଗ ଚାରି ଜଣ ବସିଥିଲେ ସେମାନେ ଆସିଥିଲେ କାଲି?
କି ସବୁ ସାଙ୍ଗ ଆସିଥିଲେ, ଗଲା ବେଳକୁ ଆସିଥିଲେ। କିନ୍ତୁ ମୋ ପୁଅ ସବୁ ସାଙ୍ଗମାନଙ୍କ ପାଇଁ ଏତେ ବାହାରେ, ଏତେ କଥା କହେ, କିନ୍ତୁ ଆମମାନଙ୍କୁ ଅନେଇଲାନି, ସାଙ୍ଗ ଦେଖିଲା। ମୁଁ ଗୋଟେ ରିକ୍ୱେଷ୍ଟ କରୁଛି।
ଶେଷ ଟାଇମ୍ଟା ଯୋଉ ଫୋନ୍, ବୋଉ ଫୋନ୍ କରିଥିଲା ପୁଅକୁ କି ତମେ ଆସ ଖାଇବା ପାଇଁ, ସେ କହିଲେ ହଁ।
ମୁଁ ବି ଫୋନ୍ କରିଥିଲି 8:30 ବେଳେ। ମୁଁ କହିଲି ମୁନୁ, ଆଉ ସିଏ ଟିକେ ଆଇଁଷ ଭଲ ପାଏ ଖାଇବାକୁ, ପନିର ଫନିର ଭଲ ପାଏ। ମୁଁ କହିଲି ମୁନୁ, ଆଉ ରୁଟି ପନିର ପାଳଙ୍ଗ କରିବି, ଖାଇବୁ ନା? ହଁ ବୋଉ କର, ପାଳଙ୍ଗ ପନିର ଖାଇବି। ବୋଉକୁ କହିଲି, ମୁଁ କହିଲି ପାଳଙ୍ଗ ପନିର ଭଲ ପାଏ, କରିଦେ। ସେ କରିଦେଲା। ମୁଁ କହିଲି ରୁଟି ଖାଇବୁ ନା ପରଟା ଖାଇବି? ମୁଁ କହିଲି ପରଟା ଖାଆନା, ତେଲ ଜିନିଷ ପେଟ ଖରାପ ହେବ, ଆଉ ତୁ ରୁଟି ଖାଇଦେ। ନା ହଁ ବୋଉ ରୁଟି କରିଦେ। ମୁଁ କହିଲି ତୁ ଶୀଘ୍ର ପଳେଇ ଆସିବୁ। ନା ପଳେଇ ଯିବି କହିଲା। କହିଲା ହଁ ମୁଁ ଶୀଘ୍ର ପଳେଇ ଯିବି।
ରାହୁଲଙ୍କ ସ୍ତ୍ରୀ ପୋଲିସ ଆଗରେ ଗୋଟେ ଗୋଟେ କରି ସତ ବଖାଣିଥିବା ନେଇ ଗଣମାଧ୍ୟମକୁ କହିଥିଲେ। ପୂର୍ବ ଶତ୍ରୁତାକୁ ନେଇ ହୋଇଛି ମୋ ସ୍ୱାମୀର ମୃତ୍ୟୁ। ହେଲେ ଏବେ ପୁରା ନୀରବ, ଯେମିତି କିଛି ହୋଇନାହିଁ। ସ୍ୱାମୀ ସବୁ ସ୍ୱପ୍ନ ସାକାର କରୁଥିବା ବେଳେ ସ୍ତ୍ରୀ ସ୍ୱାମୀର ମୃତ୍ୟୁ ତଦନ୍ତ ବାଟବଣା ହେବାକୁ ଦେବ ନାହିଁ। କ'ଣ ମିଳିଛି ପୋଲିସକୁ ଶିବା ଓ ତିନି ଅପରାଧୀଙ୍କ ଫୋନ୍ରୁ? ରାହୁଲ ଫୋନ୍, ଶିବା ଫୋନ୍ କଲ୍ ସମୟ ମିଶିଗଲେ ଖାପ ଖାଉନି କଲ୍ ସମୟ। ରାହୁଲ ସମୟ କେତେଟାରେ ଫୋନ୍ କରିଥିଲେ, କେତେ ସମୟ କଥା ହୋଇଥିଲେ, ସବୁର ଗୋଟି ଗୋଟି ତଦନ୍ତ ଜାରି ରହିଥିବା ବେଳେ ଦେଖିବାକୁ ବାକି ରହିଲା କେତେ ଦିନ ଲାଗୁଛି ପୋଲିସକୁ ଅସଲ ଦୋଷୀକୁ ଧରିପାରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।